ଏକାଥରେ ତ ଭିତରେ ପୁରେଇ ଦେଲା ଗାଡ଼ି ଆଣିକି ଆଉ।
ମାତ୍ର ଆଉ କେତେ ପାଦ ଥିଲା ସତ୍ସଙ୍ଗ କେନ୍ଦ୍ରରେ ପହଞ୍ଚିବାକୁ। ହେଲେ ସେଠି ପହଞ୍ଚିବା ଆଗରୁ ଡାକି ନେଲା ଯମ। କାଳଯମ ବେଶରେ ମାଡ଼ି ଆସିଲା ବସ୍, ଆଉ ସେଇଠି ସ୍ତ୍ରୀର ଆଖି ଆଗରେ ଛେତେରା ହେଇଗଲେ ସ୍ୱାମୀ। ଦର୍ଶକ ବନ୍ଧୁ, କେତେ ଖୁସିରେ ସ୍ୱାମୀ ସ୍ତ୍ରୀ ଦୁହେଁ ବାହାରିଥିଲେ ସତ୍ସଙ୍ଗକୁ, ହେଲେ ଖୁସିକୁ ତାଙ୍କର କାହା ନଜର ଲାଗିଗଲା। ଏଇଟା ଥିଲା ଦୁହିଁଙ୍କ ଶେଷ ଯାତ୍ରା ଆଉ ଶେଷ ଦେଖା। ସ୍ତ୍ରୀ ଆଖି ଆଗରେ ସ୍ୱାମୀଙ୍କ ଉପରେ ଚଢ଼ିଗଲା ବସ୍, ଆଉ ସେଇଠି ସ୍ୱାମୀଙ୍କ ମୁଣ୍ଡ ଦୁଇ ଫାଳ ହୋଇ ଛାତି ଫାଟିଗଲା ତାଙ୍କର। ପେଟରୁ ଅନ୍ତ ବିଜୁଳା ବାହାରି ପଡ଼ିଲା ସ୍ୱାମୀଙ୍କର। ସ୍ତ୍ରୀ ବି ରକ୍ତ ଜୁଡ଼ୁବୁଡ଼ୁ ହେଇ ଜୀବନ ବଞ୍ଚାଇବାକୁ ଆକୁଳ ଚିତ୍କାର କରି କରି ସେଇଠି ଚେତାଶୂନ୍ୟ ହେଇପଡ଼ିଲେ। ବସ୍ରେ ଥିବା ଯାତ୍ରୀଙ୍କ ସହ ଦୌଡ଼ି ଆସିଲେ ଆଖପାଖ ଲୋକେ। ହେଲେ ସେତେବେଳକୁ ସ୍ୱାମୀଙ୍କ ପିଣ୍ଡରୁ ପ୍ରାଣ ଛାଡ଼ି ସାରିଥିଲା।
ସତ୍ସଙ୍ଗର ଗୋଟେ ବାର୍ଷିକ ଉତ୍ସବ ଥିଲା। ସେ ଜଣେ ସତ୍ସଙ୍ଗ କର୍ମୀ ଥିଲେ, ତାଙ୍କ ଗୁରୁ ଭାଇ ଥିଲେ। ତାଙ୍କ ପୋଷାକ ବି ଜଣାପଡ଼ୁଛି। ତାଙ୍କର ସତ୍ସଙ୍ଗ କର୍ମୀମାନେ ବି କିଛି ଆସିଥିଲେ ଏଠିକି। ତାଙ୍କ ଯେଉଁ ଯିଏ ଆକ୍ସିଡେଣ୍ଟ ହେଲେ, ତାଙ୍କ ସ୍ତ୍ରୀ ମୁମୂର୍ଷୁ ଅବସ୍ଥାରେ ଭଦ୍ରକ ମେଡ଼ିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ଇଏ ସ୍ପଟ୍ ଡେଥ୍ ହେଇଛନ୍ତି। ଇଏ ଜାମୁଝାଡ଼ି ପଟୁ ଆସୁଥିଲେ, ଏଇ ଡାଇଭରସନରେ କଟିକି ସେଠିକି ଯିବା ପାଇଁ। ବସ୍ ବହୁତ ହାଇ ସ୍ପିଡ଼ ଥିଲା ଯେହେତୁ ଇଏ ଏକ ବସ୍ ଆସୁଥିଲା ବି ସେଇ ଜାମୁଝାଡ଼ି ସାଇଡ଼ରୁ। ଆପଣଙ୍କ ଏଇଟା ଉଦଳାରୁ ଆସୁଥିଲା ରାଜାବାବୁ ବସ୍, ସିଏ ତାଙ୍କୁ ଆକ୍ସିଡେଣ୍ଟ କଲା।
ବୁଢ଼ା ବୁଢ଼ୀ ଦି ଜଣ ଆସୁଥିଲେ ସେପଟୁ, ଆଉ ସେପଟେ କାଟିଥାନ୍ତା ବାପଟେ, ଆଉ କାଟି ପାରିଲାନି। ହେଲେ ବି ସେମାନଙ୍କ ସେପଟୁ ଆସୁଥିଲେ ସୋରଠୁ। ବାଇକ୍ ବାଲା ଏପଟୁ ଆସୁଥିଲେ, ବାଇକ୍ ତ ନାହିଁ, ସ୍କୁଟି। ଦି ଜଣ ବୁଢ଼ା ବୁଢ଼ୀ ବସିଥିଲେ। ଆଉ ମାନେ ସେମାନେ ବି ଏପଟେ ପାର ହଉଥିଲେ ନା ଟର୍ନିଂରେ। ତାପରେ ସେ ଆଉ କାଟି ପାରିଲାନି, ଲାଷ୍ଟ ଡାହାଣ ପଟେ ମୁଡ଼ି ଦେଲା, ଏକାଥରେ ତ ଭିତରେ ପୁରେଇ ଦେଲା ଗାଡ଼ି ଆଣିକି। ଆଉ ଆମେ କହିଲୁ କ'ଣ ହେଲା, କ'ଣ ହେଲା, ଦେଖିଲା ବେଳକୁ ଏମିତି ହେଇଛି।
ହଁ ଆଜ୍ଞା, ଏମିତି ଏକ ଛାତିଥରା ଘଟଣା ଘଟିଛି ସିମୁଳିଆ ସମ୍ବିତ ଜ୍ୟୋତି ପେଟ୍ରୋଲ ପମ୍ପ ନିକଟରେ। ସ୍କୁଟି ଉପରେ ଚଢ଼ିଗଲା ବସ୍। ସ୍ୱାମୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଅବସ୍ଥାରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ମୃତ ବ୍ୟକ୍ତି ହେଲେ ସୋର ଟ୍ରେଜେରୀ କଲୋନୀର ଅବସରପ୍ରାପ୍ତ ଶିକ୍ଷକ ଯଦୁନାଥ ବାରିକ ଏବଂ ଗୁରୁତର ଆହତ ତାଙ୍କ ପତ୍ନୀ ପଦ୍ମାବତୀ ବାରିକ। ଉଭୟ ସ୍କୁଟି ଯୋଗେ ସିମୁଳିଆ ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ ମନ୍ଦିରକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ସେଠାରେ ଥିବା ଡାଇଭର୍ସନରେ ହଠାତ୍ ଯଦୁନାଥ ବସ୍ ସମ୍ମୁଖକୁ ଆସିଯିବାରୁ ବସ୍ ସ୍କୁଟିକୁ ଧକ୍କା ଦେଇ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ଫଳରେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଘଟଣାସ୍ଥଳରେ ସ୍କୁଟି ଚାଳକ ଯଦୁନାଥଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ପତ୍ନୀ ପଦ୍ମାବତୀ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭଦ୍ରକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ତାଙ୍କର ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ୍ ଜାରି ରଖିଛି। ବାଲେଶ୍ୱର ସିମୁଳିଆରୁ ସାବିର ଅଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।